ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। କ୍ଲାସ୍ 8, ସରଳ ଗଣିତ ବୀଜଗଣିତ ଅନୁଶୀଳନୀ 6Dର ପ୍ରଶ୍ନଗୁଡ଼ିକର ଉତ୍ତର କରିବା। 1 ନମ୍ବରରେ ଅଛି, ହଜାରେର ନିକଟତମ କେଉଁ ଦୁଇଟି ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ? ହଜାରେର ନିକଟତମ ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବା, ଯେଉଁ ଦୁଇଟି ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବେ। ତାହେଲେ ଆମେ କ'ଣ କରିବା? ହଜାରେର ବର୍ଗମୂଳ ନିର୍ଣ୍ଣୟ କରିବା। ହଜାରେର ବର୍ଗମୂଳ ନିର୍ଣ୍ଣୟ କରିବା। ଡାହାଣ ପାର୍ଶ୍ୱରୁ ଦୁଇଟି ଲେଖାଏଁ ଅଙ୍କ ଧରିବା। ଏଠି ଦୁଇଟି ଅଙ୍କ 10 ହେଲା, ତ 10କୁ ଆମେ ବିଭାଜନ କରିବା। ଏଇଠି 3 ପକାଇବା, 3 ତିରି 9। ଏବେ 10ରୁ 9 ଗଲେ 1 ହେଲା। ଏଇଠି 3 ଯୋଗ ହେବ, 3 3 6। ବର୍ତ୍ତମାନ ଯୋଡ଼େ ଅଙ୍କ ଏକାଥରେ ଉଠେଇବ, ଅର୍ଥାତ୍ ଦୁଇଟା ଶୂନ ଏକାଥରେ ଉଠେଇବ। ଏଇଠି ବର୍ତ୍ତମାନ 100କୁ ଆମେ ବିଭାଜନ କରିବା, 1 ପକାଇବା। ଏଠି 1 ପଡ଼ିବ। 1 ପଡ଼ିଲେ 61 ଗୁଣନ 1 କଲେ 61। ବର୍ତ୍ତମାନ 100ରୁ 61କୁ ବିୟୋଗ କରିବା। 10ରୁ 1 ଗଲେ 9, ଏଠି ରହିଲା 9, 9ରୁ 6 ଗଲେ 3। ବର୍ତ୍ତମାନ 61ରେ 1 ଯୋଗ ହେବ, ଯୋଗ ହେଲେ ଏ ହେଇଗଲା 62। ଆଉ ପଡ଼ିପାରିବନି, ଯେହେତୁ ଭାଜ୍ୟ ଆମର 39 ଛୋଟ ସଂଖ୍ୟା ହେଇଗଲା ଏବଂ ଭାଜକ 62 ବଡ଼ ସଂଖ୍ୟା ହେଇଗଲା। ତେଣୁ ହଜାରେର ନିକଟତମ ଦୁଇଟି ପୂର୍ଣ୍ଣ ସଂଖ୍ୟା କହିଛି, ଦୁଇଟି ପୂର୍ଣ୍ଣ ସଂଖ୍ୟା ହେବ। ଗୋଟେ ଆମେ ହଜାରେରୁ ଭାଗଶେଷ ଯାହା ରହିଲା ସେତିକିକୁ ମାଇନସ୍ କରିବା, ଗୋଟେ ସଂଖ୍ୟା ବାହାରିବ। ତାହେଲେ ହଜାରରୁ 39 ବିୟୋଗ କରିବା, 10ରୁ 9 ଗଲେ 1, ଏଠି ରହିଲା 9, 9ରୁ 3 ଗଲେ 6, ଏଠି ରହିଲା 9, 961 ଗୋଟେ ଆସିଲା। ଆଉ ଗୋଟେ ସଂଖ୍ୟା ଆସିବ 31। 31ର ଯଦି ଆମେ ବାହାର କରିବା ବର୍ଗ, 31ର ବର୍ଗ ହେଉଛି କେତେ ନା 31ର ବର୍ଗ ହେଲା 31 ଗୁଣନ 31, 31 ଗୁଣନ 31, 31 ଗୁଣନ 31 କଲେ ଆସିବ, 31ର ବର୍ଗ ହେଉଛି 961। ବର୍ତ୍ତମାନ 31ର ବର୍ଗ 961 ଆମେ ପାଇଲେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଯିଏକି 1000 ଠାରୁ କମ୍। ଆଉ ଗୋଟେ ଆମେ 1000 ଠାରୁ ଅଧିକ ହେଉଥିବା ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି 32ର ବର୍ଗ କରିବା। 32ର ବର୍ଗ କଲେ, 32 ଗୁଣନ 32 କଲେ ହେବ 1024। ତାହେଲେ ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟା 961 ଆଉ 1024, ଯେଉଁଗୁଡ଼ାକ କି ହଜାରର ନିକଟତମ ପୂର୍ଣ୍ଣବର୍ଗ ସଂଖ୍ୟା ହେବେ। ଅତଏବ ଲେଖିବା। ତାପରେ 2 ନମ୍ବର, ଗୋଟେ ସ୍କୁଲରେ ଯେତେ ଜଣ ଛାତ୍ର ଥିଲେ ପ୍ରତ୍ୟେକ ସେତୋଟି ଲେଖାଏଁ 50 ପଇସା ଦେବାରୁ ମୋଟ 1250 ଟଙ୍କା ଚାନ୍ଦା ଅସୁଲ ହେଲା। ସ୍କୁଲର ଛାତ୍ର ସଂଖ୍ୟା କେତେ? ମନେ କରାଯାଉ ସ୍କୁଲର ଛାତ୍ର ସଂଖ୍ୟା, ମନେକର ସ୍କୁଲର ଛାତ୍ର ସଂଖ୍ୟା ସମାନ ଏକ୍ସ ଜଣ। ପ୍ରଶ୍ନରେ ଅଛି ସ୍କୁଲର ଛାତ୍ର ସଂଖ୍ୟା ଯେତିକି, ପ୍ରତ୍ୟେକ ପିଲା ସେତୋଟି ଲେଖାଏଁ 50 ପଇସା ଦେଲେ। ତାହେଲେ ଏକ୍ସ ଜଣ ପିଲା ଦେବେ ଏକ୍ସ ଗୁଣନ ଏକ୍ସ ଟି 50 ପଇସା ସମାନ 50 ପଇସା, ଅର୍ଥାତ୍ ଏକ୍ସ ଏକ୍ସ ଅଛି, ଏକ୍ସ ସ୍କୋୟାର ଗୁଣନ 50 ପଇସାଟାକୁ ଆମେ 1/2 ଟଙ୍କା ଲେଖିପାରିବା। ତାହେଲେ ମୋଟ ଏତିକି ଟଙ୍କା ଆଦାୟ ହେବ। ଏଇଟାକୁ ଲେଖିପାରିବା ଏକ୍ସ ସ୍କୋୟାର ବାଇ 2 ଟଙ୍କା। ତାହେଲେ ମୋଟ ଟଙ୍କା ଆଦାୟ ହେଇଛି 1250 ଟଙ୍କା। ପ୍ରଶ୍ନାନୁସାରେ ଏକ୍ସ ସ୍କୋୟାର ବାଇ 2 ସମାନ 1250 ଇମ୍ପ୍ଲାଏଜ୍ ଏକ୍ସ ସ୍କୋୟାର ସମାନ ଏଇ 2 ଡିଭାଇଡ଼ ହେଇକି ଅଛି, ଆର ପାଖକୁ ଗଲେ 1250ରେ ଗୁଣନ 2 ହେଇଯିବ, ସମାନ 2500 ଟଙ୍କା ହେବ। ତାହେଲେ ଏଥିରୁ ଏକ୍ସର ମାନ ବାହାର କଲେ 2500ର ବର୍ଗମୂଳ କରିବା। ଏକ୍ସ ସ୍କୋୟାର ଅର୍ଥାତ୍ ଏକ୍ସର ବର୍ଗ ହେଉଛି 2500। ଏକ୍ସ ବାହାର କଲେ ତାର ବର୍ଗମୂଳ ବାହାରିବ। ବର୍ଗମୂଳ ବାହାରିଲେ ଏଠି ପ୍ଲସ୍ ମାଇନସ୍ 50 ଆସିବ। ବର୍ଗମୂଳ ବାହାର କରି ଜାଣିଛୁ, ବର୍ଗମୂଳ ହେଉଛି 50 ଆସିବ। ଅତଏବ ଆମେ ପ୍ଲସ୍ ମାଇନସ୍ 50 ଅର୍ଥ ପ୍ଲସ୍ 50 ହେବ ଆଉ ମାଇନସ୍ 50 ହେବ। ଆମେ ମାଇନସ୍ ସଂଖ୍ୟାଟିକୁ ନେବା ନାହିଁ। ଅତଏବ ତାହେଲେ ସେଇ ସ୍କୁଲରେ ମୋଟରେ କେତେ ଜଣ ଛାତ୍ର ନା ସ୍କୁଲର ଛାତ୍ର ସଂଖ୍ୟା ହେଲେ 50 ଜଣ। ଅତଏବ ସ୍କୁଲର ଛାତ୍ର ସଂଖ୍ୟା ସମାନ 50 ଜଣ। ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3 ଅଛି, ଗୋଟେ ବିଦ୍ୟାଳୟର ପିଲା ସଂଖ୍ୟା 1230। ଜଣେ ଖେଳ ଶିକ୍ଷକ ସେମାନଙ୍କୁ ଧାଡ଼ି ଧାଡ଼ି କରି ଠିଆ ହେବାକୁ କହିଲେ। ଶେଷରେ ପ୍ରତ୍ୟେକ ଧାଡ଼ିର ପିଲା ସଂଖ୍ୟା ଓ ପିଲାଙ୍କ ଧାଡ଼ି ସଂଖ୍ୟା ସମାନ ହେବ। ଗୋଟିଏ ଧାଡ଼ିରେ ଯେତେ ଜଣ ପିଲା ଛିଡ଼ା ହେଇଥିବେ, ସେତୋଟି ଧାଡ଼ି ହେବ। ତାହେଲେ ଗୋଟେ ବର୍ଗାକୃତି କ୍ଷେତ୍ର ଟାଇପ୍ର ହେଇଯିବ। ପିଲା ଧାଡ଼ି କରି ଠିଆ ହେବା ପରେ ଦେଖାଗଲା ଯେ 10ରୁ କମ୍ ସଂଖ୍ୟକ ପିଲା ବଳି ପଡ଼ିଲେ। ତେବେ ପ୍ରତ୍ୟେକ ଧାଡ଼ିରେ ଥିବା ପିଲା ସଂଖ୍ୟା ନିର୍ଣ୍ଣୟ କରିବ। ଆମକୁ ଯାହା ମଗା ହେଇଛି ତାକୁ ଏକ୍ସ ଧରିବା। କ'ଣ ମଗା ହେଇଛି ନା ପ୍ରତ୍ୟେକ ଧାଡ଼ିରେ ଥିବା ପିଲା ସଂଖ୍ୟା। ମନେକର ପ୍ରତ୍ୟେକ ଧାଡ଼ିରେ ଥିବା ପିଲା ସଂଖ୍ୟା, ମନେକର ପ୍ରତ୍ୟେକ ଧାଡ଼ିରେ ଥିବା ପିଲା ସଂଖ୍ୟା ସମାନ ଏକ୍ସ ଜଣ। ପ୍ରତ୍ୟେକ ଧାଡ଼ିରେ ଯେତେ ଜଣ ପିଲା ଛିଡ଼ା ହେଇଛନ୍ତି, ଧାଡ଼ି ସଂଖ୍ୟା ସେତିକି, ଧାଡ଼ି ସଂଖ୍ୟା ମଧ୍ୟ ସେହି ଏକ୍ସ ଆସିବ। ଏକ୍ସଟି ଧାଡ଼ି ହେଇଛି, ଏକ୍ସଟି ଧାଡ଼ି। ବିଦ୍ୟାଳୟର ପିଲା ସଂଖ୍ୟା କେତେ? ବିଦ୍ୟାଳୟ ପିଲା ସଂଖ୍ୟା ହେଉଛି 1230। ତାହେଲେ ଆମର ପ୍ରତ୍ୟେକ ଧାଡ଼ିରେ ଯଦି ଏକ୍ସ ଜଣ ପିଲା ରହନ୍ତି, ଛିଡ଼ା ହୁଅନ୍ତି, ଧାଡ଼ି ସଂଖ୍ୟା ଯଦି ଏକ୍ସ ହୁଏ, ମୋଟ ପିଲା ସଂଖ୍ୟା ହେଇଯିବ, ମୋଟ ପିଲା ସଂଖ୍ୟା ହେବେ କେତେ? ମୋଟ ପିଲା ସଂଖ୍ୟା ସମାନ ଏକ୍ସ ଗୁଣନ ଏକ୍ସ ସମାନ ଏକ୍ସ ସ୍କୋୟାର ଜଣ। ତାହେଲେ ପ୍ରଶ୍ନାନୁସାରେ ମୋଟ ପିଲା ସଂଖ୍ୟା 1230। ତାହେଲେ ଆମେ ଲେଖିପାରିବା ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 1230। ଏଇଥିରୁ ଏକ୍ସର ମାନ ବାହାର କଲେ 1230ର ବର୍ଗମୂଳ ବାହାର କରିବା। 1230ର ବର୍ଗମୂଳ ବାହାର କଲା ପରେ ଆମେ କେତେ ଜଣ ପିଲା ବଳି ପଡ଼ିବେ ବାହାରି ପାରିବ। 1230ର ବର୍ଗମୂଳ ବାହାର କରିବା। ଦୁଇଟି ଲେଖା ଅଙ୍କ ଧରିବା, 3 ପକାଇବା, 3 3 9, 12ରୁ 9 ଗଲେ 3। ଏବେ 3 ଏଠି ଯୋଗ ହେବ, 3 3 6 ହେଲା। ବର୍ତ୍ତମାନ ଏକା ସାଙ୍ଗରେ ଦୁଇଟି ଅଙ୍କ ଓହ୍ଲେଇବ, ମାନେ 30 ଓହ୍ଲେଇବ। ଏବେ ଏଇଠି ଆମେ କେତେ ପକାଇବା? 5 ପକାଇଲେ 530, 6 ପକାଇଲେ 636 ବେଶୀ ହେଇଯିବ, ତେଣୁ 5 ପଡ଼ିବ। 5 ପକାଇବା, ଏଠି 5 ପକାଇବା। 5 ପକାଇଲା ପରେ 65 ଗୁଣନ 5 କରିକି 330 ତଳେ ଲେଖିବା। 5 ପଞ୍ଚା 25ରୁ 5, 2, 530 2 32, 325 ହେଲା। ତାହେଲେ ବିୟୋଗ କଲେ ହେବ 5। ତାହେଲେ ପ୍ରଶ୍ନରେ ଅଛି, ତେବେ ପ୍ରତ୍ୟେକ ଧାଡ଼ିରେ ଥିବା ପିଲା ସଂଖ୍ୟା, ପ୍ରତ୍ୟେକ ଧାଡ଼ିରେ ଥିବା ପିଲା ସଂଖ୍ୟା ନିର୍ଣ୍ଣୟ କର। ପ୍ରତ୍ୟେକ ଧାଡ଼ିରେ 35 ଜଣ ପିଲା ରହିବେ ଏବଂ 5 ଜଣ ପିଲା ବଳି ପଡ଼ିବେ। ଅତଏବ ପ୍ରତ୍ୟେକ ଧାଡ଼ିରେ ଥିବା ପିଲା ସଂଖ୍ୟା ସମାନ 35 ଜଣ ଓ 5 ଜଣ ପିଲା ବଳି ପଡ଼ିବେ। ଛିଡ଼ା ହେଲା ପରେ 5 ଜଣ ପିଲା ବଳି ପଡ଼ିବେ। ପ୍ରଶ୍ନ ନମ୍ବର 4। 4 ନମ୍ବର ପ୍ରଶ୍ନ ଅଛି, 6912କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ ବା ଗୁଣନ କଲେ ଗୁଣଫଳ ଗୋଟିଏ ଲେଖାଏଁ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? 6912ର ବର୍ଗମୂଳ ଆମେ ଗୁଣନିକ ନିର୍ଣ୍ଣୟ କଲା ଭଳିଆ କରିବା, ଉତ୍ପାଦକର ବିଶ୍ଳେଷଣ କଲା ଭଳିଆ ପ୍ରୋସେସ୍ରେ 2 ପକାଇ ପାରିବା। ମୌଳିକ ସଂଖ୍ୟା ଗୁଡ଼ିକ ପକାଇବା। 2 3 6, 9କୁ 2ରେ ହରଣ କଲେ 2 4 8, 1 ବଳିଲା, ବଳିଲା 1, 1 1 11, 2 5 10, 1 2 12, 212। ପୁଣି 2 ପକାଇବା, 2 1 2, 1 ରହିଲା 14, 2 7 14, ତାପରେ 2 ଦୁଣେ 4, 1, 2 ଅଷ୍ଟାଙ୍ଗ 16। ପୁଣି 2 ପକାଇ ପାରିବା, 2 ଅଷ୍ଟାଙ୍ଗ 16, 1 ବଳିଲା 1, 12 ହେଲା, 212, 2 ଚଉ 8। ପୁଣି 2, 2 ଚଉ 8, 2 ତିରି 6, 2 ଦୁଣେ 4। ପୁଣି 2, 2 ଦୁଣେ 4, 2 1 2, 1 ରହିଲା 12, 212। ପୁଣି 2 ପକାଇ ପାରିବା, 2 1 2, ତାପରେ ହରଣ ପାଇଁ 0, 2 ଅଷ୍ଟାଙ୍ଗ 16। 2 ପକାଇବା, 2 ପଞ୍ଚା 10, 2 ଚଉ 8। 2 ପକାଇବା, 2 ଦୁଣେ 4, 2 ସତା 14। ପୁଣି 3 ପକାଇବା, 3 9 27, 3 3 9। ବର୍ଗମୂଳ ଯେଉଁ ବାହାରିଗଲା, ଆମେ ବର୍ଗମୂଳ କ'ଣ କରିବା? ଦୁଇଟି ଗୁଣନୀୟକରୁ ଗୋଟେ ନେବା। ଏ ଦୁଇଟିରୁ ଗୋଟେ, ଦୁଇଟିରୁ ଗୋଟେ, ଦୁଇଟିରୁ ଗୋଟେ, ଦୁଇଟି ତିନିରୁ ଗୋଟେ। ଦୁଇଟି ତିନି ହେଲା ପରେ ଗୋଟେ ତିନି ବଳି ପଡ଼ୁଛି। ତେଣୁ ଗୋଟେ ତିନି ବଳି ପଡ଼ୁଛି ମାନେ ଆମେ ବର୍ଗମୂଳ ବାହାର କରିପାରିବା ନାହିଁ। କିନ୍ତୁ ପ୍ରଶ୍ନରେ ଅଛି କେତେ ଗୁଣନ କଲେ, ତାହେଲେ ଗୋଟେ ତିନି ଅଛି ମାନେ ଆଉ ଗୋଟେ ତିନି ଗୁଣନ କରିବା। ତେଣୁ 6912ରେ 3 ଗୁଣନ କଲେ ଗୁଣଫଳଟି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଯଦି ଆମେ 6912ରୁ 3 ହରଣ କରିଦେବା, ତାହେଲେ ହରଣ କଲା ପରେ ମଧ୍ୟ ତାହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତେଣୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଗୁଣନ ବା ହରଣ କଲେ କହିଛି, ତେଣୁ ଅତଏବ ଆମେ ଲେଖିବା 3 କ୍ଷୁଦ୍ରତମ ସଂଖ୍ୟା ଗୁଣନ ବା ହରଣ କଲେ ତାହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ପ୍ରଶ୍ନ ନମ୍ବର 5। ପ୍ରଶ୍ନ ନମ୍ବର 5 ଅଛି, ଗୋଟିଏ ସଂଖ୍ୟାର ବର୍ଗର 2 ବିଭକ୍ତ 3 ଗୁଣକୁ 7 ବିଭକ୍ତ 8 ଦ୍ୱାରା ଗୁଣିବାରୁ ଗୁଣଫଳ 1344 ହେଲା, ମୂଳ ସଂଖ୍ୟାଟି ନିର୍ଣ୍ଣୟ କର। ମନେ କରାଯାଉ ମୂଳ ସଂଖ୍ୟାଟି ସମାନ ଏକ୍ସ। କହିଛି ସଂଖ୍ୟାଟିର ମୂଳ ସଂଖ୍ୟା ଯେଉଁ ଆସିଲା ସେ ସଂଖ୍ୟାର ବର୍ଗର 2 ବିଭକ୍ତ 3, ସଂଖ୍ୟାର ବର୍ଗ ହେଉଛି ଏକ୍ସ ସ୍କୋୟାର, ଏତିକିର 2 ବିଭକ୍ତ 3 ଗୁଣ ହେଉଛି ଗୁଣନ 2 ବିଭକ୍ତ 3, ଏହାର ପୁଣି ଅଛି 7 ବିଭକ୍ତ 8 ଗୁଣ, ଗୁଣିବାର ଗୁଣଫଳ କେତେ ଆସିଲା? ସମାନ ଆସିବ 1344। ତାହେଲେ ଏଇଥିରୁ ଆମେ ଏକ୍ସ ସ୍କୋୟାର ମାନ ବାହାର କରିବା। 1344, ଏଠି 3 ଆଉ 8 ବିଭକ୍ତ ହେଇକି ଅଛି, ଆର ପାଖକୁ ସମାନ ଚିହ୍ନର ଆର ପାଖକୁ ଗଲେ ଉପରକୁ ଗୁଣନ ହେଇକି ରହିବ, 3 ଗୁଣନ 8 ବିଭକ୍ତ ହେବ 2 ଗୁଣନ 7। ୟାକୁ କାଟିବା, 2ରେ କାଟିଲେ 2 ଚଉ 8, 7ରେ ଏଇଟା କଟିବ, 7 କେ 7, 6 64, 7 9 63, 1 14, 7 ଦୁଣେ 14। ତାହେଲେ ଆସିଲା 192 ଗୁଣନ 3 ଗୁଣନ 4 ରହିଲା। ଆମର ଏକ୍ସର ମାନ ଦରକାର ଅଛି, ତେଣୁ 192 ଗୁଣନ 3 ଗୁଣନ 4ର ବର୍ଗମୂଳ ବାହାର କରିବା। 192କୁ ଉତ୍ପାଦକରେ ବିଶ୍ଳେଷଣ କରିପାରିବା। 192, 2 ପକାଇବା, 2 9 18, 1 212। ପୁଣି 2 ପଡ଼ିବ, 2 6 8, 1 ରହିଲା, 2 ଅଷ୍ଟାଙ୍ଗ 16। 2 ପଡ଼ିବ, 2 1 2, 2 ଦୁଣେ 4, 2 ଚଉ 8, 2 12 ହେବ, 2 6 ହେବ, 2 3 ଆସିଲା। ତାହେଲେ ଏଠି ଆସିଲା 2, 6ଟି 2 ଅଛି, 2 2 2, 6ଟି 2 ଗୁଣନ 3। 192କୁ ଆମେ ଭାଙ୍ଗି ଲେଖିଦେଲେ, ବର୍ତ୍ତମାନ 3 ଗୋଟେ ଅଛି ଆଉ 4କୁ ଭାଙ୍ଗି ଲେଖିପାରିବା 2 ଗୁଣନ 2। ଏହାର ବର୍ଗମୂଳ ବାହାର କରିବା। ବର୍ଗମୂଳ ଯେତେବେଳେ ବାହାରିବ, ଦୁଇଟି 2ରୁ ଗୋଟେ 2 ବାହାରିବ, ଗୋଟେ 2, ଏ ଦୁଇଟା 2ରୁ ଗୋଟେ 2, ଦୁଇଟା 3ରୁ ଗୋଟେ 3, ଦୁଇଟା 2ରୁ ଗୋଟେ 2, 3 ଦୁଣେ 6 ଦୁଣେ 12 ଦୁଣେ 24 ଦୁଣେ 48 ଆସିଲା ବର୍ଗମୂଳ। ଅର୍ଥାତ୍ ମୂଳ ସଂଖ୍ୟାଟି ହେଉଛି 48। ଅତଏବ ମୂଳ ସଂଖ୍ୟାଟି ସମାନ 48 ଆନ୍ସର୍। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆମ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।